ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ପଦ୍ୟ ବିଭାଗ ସୀତାୟା ବନଗମନମ୍ ବିଷୟବସ୍ତୁର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ 1 ନମ୍ବର କହିଛି, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରଂ ଲିଖିତ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। କ ନମ୍ବର ପ୍ରଶ୍ନ କହିଛି, ବେପମାନା ସୀତା କୀଦୃଶଂ ପତିମ୍ ଅପଶ୍ୟତ୍? କମ୍ପିତା ସୀତା କିପରି ଅବସ୍ଥାରେ ସ୍ୱାମୀଙ୍କୁ ଦେଖିଲେ? ଏହାର ଉତ୍ତର ହେଉଛି, ପୁରୁଷୋତ୍ତମ ରାମଚନ୍ଦ୍ର ଆନନ୍ଦମୁଖର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସୁସଜ୍ଜିତ ଗୃହ ମଧ୍ୟକୁ ଲଜ୍ଜା ଅବନତ ବଦନରେ ପ୍ରବେଶ କଲେ। ଏହା ଦେଖି ସୀତାଙ୍କର ଆପାଦମସ୍ତକ କମ୍ପି ଉଠିଲା। ଶୋକ ତଥା ଚିନ୍ତାରେ ଇନ୍ଦ୍ରିୟଗୁଡ଼ିକ ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ପ୍ରଭୁ ରାମଙ୍କୁ ଦେଖି ସୀତା ଅଜଣା ଆଶଙ୍କାରେ ଥରିବାକୁ ଲାଗିଲା। ଖ ନମ୍ବର ପ୍ରଶ୍ନ, କଥଂ ରାଘବଃ ଶୋକଂ ସୋଢ଼ୁଂ ସମର୍ଥ ଆସୀତ୍? କାହିଁକି ଶ୍ରୀରାମ ଦୁଃଖ ସହିବାକୁ ସମର୍ଥ ଥିଲେ? ଏହାର ଉତ୍ତର, ଦଶରଥଙ୍କ ଆଦେଶରେ ରାମଙ୍କ ରାଜ୍ୟାଭିଷେକ ପାଇଁ ପୂର୍ବ ପ୍ରସ୍ତୁତି ପ୍ରାୟତଃ ସମାପ୍ତ ହୋଇଥିଲା। ରାଜପ୍ରାସାଦ ଆନନ୍ଦମୁଖରିତ, କିନ୍ତୁ ରାମଙ୍କଠାରେ ଦେଖାଦେଇଛି ଶୋକର ଛାୟା। ତାଙ୍କ ଇନ୍ଦ୍ରିୟଗୁଡ଼ିକ ବିପର୍ଯ୍ୟସ୍ତ। ଏହା ଦେଖି ସୀତାଙ୍କର ଶରୀରରେ ବେପଥୁ ଜାତ ହେଲା। ସୀତାଙ୍କର ଏହି ଅବସ୍ଥା ଅବଲୋକନ କରି ମଧ୍ୟ ରଘୁକୁଳ ତିଳକ ଧର୍ମାତ୍ମା ରାମଚନ୍ଦ୍ରଙ୍କଠାରେ ଶୋକ ଦେଖିବାକୁ ମିଳି ନଥିଲା, ବରଂ ସେ ସେହି ଦୁଃଖକୁ ସହିବାକୁ ସମର୍ଥ ହୋଇଥିଲେ। ଗ ନମ୍ବର ପ୍ରଶ୍ନ, ବିଳପନ୍ତୀଂ ସୀତାଂ ରଘୁନନ୍ଦନଃ କିଂ ପ୍ରୋବାଚ? ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କ'ଣ କହିଲେ? ଏହାର ଉତ୍ତର ହେଉଛି, ରାଜ୍ୟାଭିଷେକ ପୂର୍ବରୁ ସୁସଜ୍ଜିତ ତଥା ଆନନ୍ଦମୁଖର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଗୃହକୁ ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରବେଶ କଲାବେଳେ ତାଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଥିଲା। ସେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଏହା ଦେଖି ପତିପ୍ରାଣା ସୀତା ବିଳାପ କରିବାକୁ ଆରମ୍ଭ କରିଦେଲେ। ରଘୁନନ୍ଦନ ରାମଚନ୍ଦ୍ର ଏହି ଅବସରରେ ତାଙ୍କୁ କହିଥିଲେ, ହେ ପ୍ରାଣପ୍ରିୟେ ସୀତେ, ମୋର ପିତା ସତ୍ୟନିଷ୍ଠ ସତ୍ୟପ୍ରତିଜ୍ଞ ଦଶରଥ ମୋତେ 14 ବର୍ଷ ବନକୁ ପଠାଇଛନ୍ତି। ଘ ନମ୍ବର ପ୍ରଶ୍ନ, କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମିତି ରାମେଣ ଉକ୍ତମ୍? କାହାର ଅପ୍ରିୟ କାର୍ଯ୍ୟ କରିବା ଉଚିତ ନୁହେଁ ବୋଲି ରାମ କହିଥିଲେ? ଏହାର ଉତ୍ତର ହେଉଛି, ପିତୃସତ୍ୟ ରକ୍ଷା କରି ରାମ ବନକୁ ଯିବେ। ଅଯୋଧ୍ୟା ସିଂହାସନରେ ଭରତଙ୍କର ରାଜ୍ୟାଭିଷେକ ହେବ। ସେ ହେବେ ଅଯୋଧ୍ୟାର ରାଜା। ତେଣୁ ତାଙ୍କ ପ୍ରତି କ୍ରୋଧ, ହିଂସା ବା ଅସୂୟା ଭାବ ପ୍ରକାଶ ନ କରିବାକୁ ଏବଂ ତାଙ୍କର ଅମଙ୍ଗଳ ତଥା ଅପ୍ରିୟ ହେଲା ଭଳି କୌଣସି କାର୍ଯ୍ୟ ସମ୍ପନ୍ନ ନ କରିବାକୁ ରାମଚନ୍ଦ୍ର ସୀତାଙ୍କୁ ପରାମର୍ଶ ଦେଇଥିଲେ, କାରଣ ସେ ଦେଶ ତଥା କୁଳର ରାଜା। ୱ ନମ୍ବର ପ୍ରଶ୍ନ, ରାମେଣ ସୀତା କଥମ୍ ଉପଦିଷ୍ଟା? ରାମ ସୀତାଙ୍କୁ କିପରି ଉପଦେଶ ଦେଇଥିଲେ? ଏହାର ଉତ୍ତର, ପ୍ରଭୁ ରାମଚନ୍ଦ୍ର ବନଗମନ ପୂର୍ବରୁ ସୀତାଙ୍କୁ ଉପଦେଶ ଦେଇ କହିଥିଲେ ଯେ, ହେ ସୀତେ, ମୁଁ ଘଞ୍ଚ ବନକୁ 14 ବର୍ଷ ପାଇଁ ଯିବି। ତୁମେ ଏହି ଅଯୋଧ୍ୟାରେ ବାସ କରିବ। ଯେପରି କୌଣସି ବ୍ୟକ୍ତିର ଅପ୍ରିୟ ହେଲା ପରି କାର୍ଯ୍ୟ କରିବ ନାହିଁ। ଏହିଭଳି ଉପଦେଶ ସେ ସୀତାଙ୍କୁ ପ୍ରଦାନ କରିଥିଲେ। ଚ ନମ୍ବର ପ୍ରଶ୍ନ, କୀଦୃଶଂ ବନଂ ଗନ୍ତୁଂ ସୀତା ସମର୍ଥା ଇତି ଅବଦତ୍? କିପରି ବଣକୁ ଯିବାକୁ ସୀତା ସମର୍ଥ ବୋଲି କହିଥିଲେ? ଏହାର ଉତ୍ତର, ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ ସମୟରେ ନାନାବିଧି ସମସ୍ୟା ସାଙ୍ଗକୁ ହିଂସ୍ରଜନ୍ତୁମାନଙ୍କର ଭୟ ରହିଛି ବୋଲି କହି ସୀତାଙ୍କୁ ବନଗମନରୁ ବାରଣ କଲେ। କିନ୍ତୁ ପତିପ୍ରାଣୀ ସତୀ ସୀତା ଦୁର୍ଗମ ଜନମାନବଶୂନ୍ୟ ହିଂସ୍ରଜନ୍ତୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ବଣକୁ ଯିବା ପାଇଁ ସମର୍ଥା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। 6 ନମ୍ବର ପ୍ରଶ୍ନ, କଥଂ ଦୁଃଖତରଂ ବନମ୍? ବଣ କାହିଁକି ଅଧିକ ଦୁଃଖପୂର୍ଣ୍ଣ? କାରଣ ଏହାର ଉତ୍ତର ହେଉଛି, ବନବାସ ଜୀବନ ନିଶ୍ଚିତ ଦୁଃଖଦାୟକ। ଗଛରୁ ଆପେ ଆପେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରରେ ମାଟି ଉପରେ ଶଯ୍ୟାରେ ଶୋଇବାକୁ ହେବ। ଅନେକ ସମୟରେ ଉପବାସରେ ରହିବାକୁ ହେବ। ତୈଳାଭାବରୁ କେଶ ପ୍ରସାଧାନ ହୋଇ ନ ପାରିବାରୁ ଜଟା ଧାରଣ କରିବାକୁ ହେବ। ଅନେକ ସମୟରେ ପ୍ରବଳ ବାୟୁ ତଥା ଅନ୍ଧକାରର ସମ୍ମୁଖୀନ ହେବାକୁ ହେବ। ସବୁବେଳେ ଭୟଭୀତ ହୋଇ ରହିବାକୁ ହେବ। ତେଣୁ ବନବାସ ନିଶ୍ଚିତ ଦୁଃଖଦାୟକ ବୋଲି ରାମଚନ୍ଦ୍ର ସୀତାଙ୍କୁ କହିଥିଲେ। ଜ ନମ୍ବର ପ୍ରଶ୍ନ କହିଛି, ସୀତାୟା ମୃତ୍ୟୁ କାରଣଂ କଥଂ କିଂ ବା ଭବିଷ୍ୟତି? ସୀତାଙ୍କର ମୃତ୍ୟୁର କାରଣ କ'ଣ ଏବଂ କିପରି ହେବ? ଏହାର ଉତ୍ତର ହେଉଛି, ପତିପ୍ରାଣା ସତୀ ସାଧ୍ୱୀ ସୀତା ପତିଭକ୍ତା ଥିଲେ। ପତିଙ୍କ ବିରହ ତାଙ୍କ ପକ୍ଷରେ ଅସହ୍ୟ ଥିଲା। ତେଣୁ ସେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ବନକୁ ଯିବାକୁ ବାରମ୍ବାର ଅକାଟ୍ୟ ଯୁକ୍ତି କରି ବିନମ୍ର ନିବେଦନ କରିଥିଲେ। କିନ୍ତୁ ତାଙ୍କର ସବୁ ପ୍ରକାର ନିବେଦନକୁ ରାମଚନ୍ଦ୍ର ଅଗ୍ରାହ୍ୟ କରିବାରୁ ସେ ବାଧ୍ୟ ହୋଇ କହିଥିଲେ, ହେ ସ୍ୱାମୀ ଭକ୍ତିପରାୟଣ, ତୁମେ ତୁମ ସୁଖ ଦୁଃଖରେ ସମଭାଗିନୀ। ମୋତେ ଯଦି ବଣକୁ ନ ନିଅନ୍ତି, ତେବେ ବାଧ୍ୟ ହୋଇ ଜୀବନତ୍ୟାଗ ପାଇଁ ବିଷପାନ କରିବି ବା ଅଗ୍ନିରେ ଝାସ ଦେବି ଅଥବା ଜଳରେ ବୁଡ଼ିବି। ସୀତା ଏହିଭଳି ନିଜ ମନ୍ତବ୍ୟ ପ୍ରକାଶ କରିଥିଲେ। ଝ ନମ୍ବର ପ୍ରଶ୍ନ କହିଛି, ବନଗମନାୟ କିଂ କର୍ତ୍ତୁଂ ରାମଃ ସୀତାମ୍ ଉପଦିଷ୍ଟବାନ୍? ବଣକୁ ଯିବାକୁ କ'ଣ କରିବାକୁ ରାମ ସୀତାଙ୍କୁ ଉପଦେଶ ଦେଲେ? ଏହାର ଉତ୍ତର, ସୀତାଙ୍କର ପତିଭକ୍ତିରେ ପୁରୁଷୋତ୍ତମ ରାମ ସନ୍ତୁଷ୍ଟ ହେଲେ। ସଂଜ୍ଞାହୀନ ହୋଇ ପଡ଼ୁଥିବା ସୀତାଙ୍କୁ ଦୁଇଟି ବାହୁରେ କୋଳାଇ ନେଲେ। ଏପରିକି ସୀତାଙ୍କ ବ୍ୟତୀତ ସ୍ୱର୍ଗସୁଖ ମଧ୍ୟ ତାଙ୍କ ପାଇଁ ତୁଚ୍ଛ ବୋଲି ମତବ୍ୟକ୍ତ କଲେ। ବନବାସ ପାଇଁ ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ କରିବାକୁ ସେ ଶେଷରେ ପ୍ରାଣପ୍ରିୟା ସୀତାଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର କହିଛି, ସଂକ୍ଷିପ୍ତରେ ଉତ୍ତର ଲେଖିବା ପାଇଁ। କ ନମ୍ବର ପ୍ରଶ୍ନ କହିଛି, କଥଂ ରାମଃ ଅବାଙ୍ମୁଖ ଅଭବତ୍? ରାମ କାହିଁକି ମୁହଁ ତଳକୁ କରିଥିଲେ? ଏହାର ଉତ୍ତର ହେଉଛି, ରଘୁକୁଳତିଳକ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ବଣକୁ ଯାଉଥିବାରୁ ଲଜ୍ଜାରେ ଅବନତ ବଦନ ହୋଇଯାଇଥିଲେ। ଖ ନମ୍ବର ପ୍ରଶ୍ନ, କୀଦୃଶଂ ରାମଂ ଦୃଷ୍ଟ୍ୱା ସୀତା ଦୁଃଖାଭିସନ୍ତପ୍ତା ଅଭବତ୍? କିପରି ରାମଙ୍କୁ ଦେଖି ସୀତା ଦୁଃଖସନ୍ତପା ହେଲେ? ଏହାର ଉତ୍ତର ହେଉଛି, ରାଜ୍ୟାଭିଷେକ ପୂର୍ବରୁ ଆନନ୍ଦମୁଖର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସୁସଜ୍ଜିତ ଗୃହ ମଧ୍ୟକୁ ପ୍ରଭୁ ରାମଚନ୍ଦ୍ର ଦୁଃଖ ଓ ଅନୁତାପରେ ଭାଙ୍ଗପଡ଼ି ଅବନତ ବଦନରେ ପ୍ରବେଶ କରୁଥିବା ଦେଖି ସୀତା ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ଗ ନମ୍ବର ପ୍ରଶ୍ନ, ବିବର୍ଣ୍ଣବଦନଂ ରାମଂ ସୀତା କିମ୍ ଅପୃଚ୍ଛତ୍? ବିଷଣ୍ଣ ବଦନ ରାମଙ୍କୁ ସୀତା କ'ଣ ପଚାରିଲେ? ଏହାର ଉତ୍ତର ହେଉଛି, ବିବର୍ଣ୍ଣ ବଦନ ତଥା ଚିନ୍ତା ବ୍ୟାକୁଳିତ ରାମଙ୍କୁ ଦେଖି ସୀତା ତାଙ୍କୁ ବର୍ତ୍ତମାନ କ'ଣ ହୋଇଛି ବୋଲି ପ୍ରଶ୍ନ କରିଥିଲେ। ଅର୍ଥାତ୍ ତାଙ୍କ ଦୁଃଖର କାରଣ କ'ଣ ଜାଣିବାକୁ ସେ ଚାହୁଁଥିଲେ। ଘ ନମ୍ବର ପ୍ରଶ୍ନ, କଃ ସତ୍ୟପ୍ରତିଜ୍ଞଃ ଆସୀତ୍? କିଏ ସତ୍ୟପ୍ରତିଜ୍ଞ ଥିଲେ? ଏହାର ଉତ୍ତର, ଅଯୋଧ୍ୟାପତି ମହାରାଜା ଦଶରଥ ସତ୍ୟନିଷ୍ଠ ଓ ସତ୍ୟପ୍ରତିଜ୍ଞ ଥିଲେ ବୋଲି ରାମାୟଣରେ ଉଲ୍ଲେଖ ରହିଛି। ङ ନମ୍ବର ପ୍ରଶ୍ନ, ଦଶରଥଃ କସ୍ୟ କିଂ ଦତ୍ତବାନ୍? ଦଶରଥ କାହାକୁ କ'ଣ ପ୍ରଦାନ କରିଥିଲେ? ଏହାର ଉତ୍ତର, ଅଯୋଧ୍ୟାଧିପତି ମହାରାଜ ଯୁଧିଷ୍ଠିର ନିଜ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ କୈକେୟୀଙ୍କୁ ତାଙ୍କ ମନଲାଖି ବର ଦୁଇଟି ପ୍ରଦାନ କରିଥିଲେ। ଚ ନମ୍ବର ପ୍ରଶ୍ନ, କଥଂ ସୀତା ବୈଦେହୀ ଇତି ଉଚ୍ୟତେ? କାହିଁକି ସୀତାଙ୍କୁ ବୈଦେହୀ କୁହାଯାଏ? ଏହାର ଉତ୍ତର ହେଉଛି, ପତିପରାୟଣା ସତୀସାଧ୍ୱୀ ସୀତା ବିଦେହ ରାଜକନ୍ୟା ହୋଇଥିବାରୁ ତାଙ୍କୁ ବୈଦେହୀ କୁହାଯାଏ। 6 ନମ୍ବର ପ୍ରଶ୍ନ, କେ ସ୍ୱଂ ସ୍ୱଂ ଭାଗ୍ୟମ୍ ଉପାସତେ? କେଉଁମାନେ ନିଜ ନିଜ ଭାଗ୍ୟଫଳ ଲାଭ କରନ୍ତି? ଏହାର ଉତ୍ତର, ଏହି ସଂସାରରେ ପିତା, ମାତା, ଭ୍ରାତା, ପୁତ୍ର ତଥା ପୁତ୍ରବଧୂ ପ୍ରତ୍ୟେକ ନିଜ ନିଜ ପୁଣ୍ୟକର୍ମ ଅନୁଯାୟୀ ନିଜ ଭାଗ୍ୟଫଳ ଭୋଗ କରନ୍ତି। ଜ ନମ୍ବର ପ୍ରଶ୍ନ, ନାରୀ କସ୍ୟଂ ଭାଗ୍ୟଂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟଫଳ ଭୋଗ କରେ? ଏହାର ଉତ୍ତର, ସନାତନ ଧର୍ମର ମତାନୁଯାୟୀ ନାରୀ ପୁରୁଷର ଭାଗ୍ୟକୁ ହିଁ ଭୋଗ କରେ, ଅର୍ଥାତ୍ ସ୍ୱାମୀର ସୁଖ ଦୁଃଖରେ ସେ ସମଭାଗିନୀ ହୁଏ। ଝ ନମ୍ବର ପ୍ରଶ୍ନ, ବନବାସ କାଳେ କୁତ୍ର ସୁପ୍ୟତେ? ବନବାସ ସମୟରେ କେଉଁଠି ଶୋଇବାକୁ ହୁଏ? ଏହାର ଉତ୍ତର, ବନବାସ ସମୟରେ ଗଛରୁ ଆପେ ଆପେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ର ଶଯ୍ୟାରେ ଶୟନ କରିବାକୁ ପଡ଼ିଥାଏ ବୋଲି ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ କହିଥିଲେ। ଞ ନମ୍ବର ପ୍ରଶ୍ନ, ରାମସ୍ୟ ବିୟୋଗେନ ସୀତା କିଂ କରିଷ୍ୟତି ଇତି ଅବଦତ୍? ରାମଙ୍କ ବିୟୋଗରେ ସୀତା କ'ଣ କରିବେ ବୋଲି କହିଥିଲେ? ଏହାର ଉତ୍ତର ହେଉଛି, ପ୍ରଭୁ ରାମଚନ୍ଦ୍ରଙ୍କ ବିଚ୍ଛେଦରେ ପତିପରାୟଣା ସୀତା ପ୍ରାଣତ୍ୟାଗ କରିବେ ବୋଲି ନିଜସ୍ୱ ମତବ୍ୟକ୍ତ କରିଥିଲେ।